ବଳିୟାନ ମୋହି ସରାକୁ ମନେ କରେ ସରା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ବିଜୟ କରିଛେ ମୋହେ। ମୋ ସମବୀର ଏ ତିନିପୁରେ କେହି ବି ନାହିଁ। ଆଉ ତୁ ଗୋଟାଏ ସାମାନ୍ୟ ଅବଳା ଦୁର୍ବଳା ନାରୀ। ନାଇଁ, ନାଇଁ, ନାଇଁ ବେ, ଓ ପୁଣି ମୋ ଭଗ୍ନୀ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ଲାଭ କରି ଆସିଛୁ ମତେ ମାରିବାକୁ?
ନାଇଁ, ନାଇଁ, ନାଇଁ ରେ।
ଦେଖିପାରୁଛୁ ମୋ ହସ୍ତରେ ଏଇ ଶାଣିତ ଖଡ଼ଗ? ଏଇ ଶାଣିତ ଖଡ଼ଗରେ ତୋର ସୁକୁମାର କୋମଳ ଦେହରୁ ତୋର ସେଇ ସୁକୁମାର ମସ୍ତକ ଟିକେ ନାଇଁ, ତତେ ମୁଁ ଏମିତି ମାରିବିନି ରେ ନାରୀ, ନାରୀ, ନାରୀ। ତୋର ଏଇ ସୁକୁମାର ପାଦ ଦୁଇଟିକୁ ଧରେ ଦେଖିପାରୁଛୁ, ଦେଖିପାରୁଛୁ, ଦେଖିପାରୁଛୁ କେମିତି ଅପେକ୍ଷା କରି ରହିଛି ସେଇ ରକ୍ତ ପିପାସୁ ପାଷାଣ? କାହିଁକି ଜାଣିଛୁ? ତୋରି ଭଳି ଅନେକ ଶିଶୁ, ଛଅ ଗୋଟି ଶିଶୁକୁ ସେଇ ପିପାସୁ ପାଷାଣ ପାନ କରି ତାଙ୍କ ରୁଧିରକୁ ଚହ ଚହ କରି ପିଇ ଯାଇଛି। ଆଉ ଆଜି ଭୋକିଲା ଆଖିରେ ଅନାଇ ରହିଛି।
ମାରିବୁ ରେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ
ଆଜି ମାରେ ମାରେ ମାରେ। କିଏ ତୋ ନାରୀ? କିଏ ତୋ ନାରୀ? ଏ ତ୍ରିପୁର ବିଜୟୀ କଂସର କାର୍ଯ୍ୟରେ ବାଧା ସୃଷ୍ଟି କରିଛ। ଆବେ କିଏ ତୁ?
କଂସ, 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 ମତେ କଣ ତୁ ଚିହ୍ନି ମତେ କଣ ତୁ ଚିହ୍ନି? ମତେ ପକେଇଲୁ, ଯାହାକୁ ଦେଖିଥିଲୁ ଶୟନେ, ଯାହାକୁ ଦେଖିଥିଲୁ ସପନେ, ଆଉ ଯାହାକୁ ଦେଖିଥିଲୁ ନିଶି ଜାଗର।
ହେଇ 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 ରେ, ତାହେଲେ ଯାହାକୁ ଦେଖିଥିଲି ଶୟନେ,
ଯାହାକୁ ଦେଖିଥିଲି ସପନେ,
ଆଉ ଯାହାକୁ ଦେଖିଥିଲି
ନିଦ୍ରା ଜାଗରଣେ, ତାହା ମାନେ ତୁ ସେଇ ମହାମାୟୀ ବିଜୁଳି କନ୍ୟା?
ହଁ, ମୁଁ ସେଇ ମହାମାୟା ଶକ୍ତି ବିଜୁଳି କନ୍ୟା। ଏ ମୂର୍ଖ କଂସ, ଏ ମୂର୍ଖ କଂସ, ଅକାରଣେ ମାରିବା ପାଇଁ ମନେ ବଳିଛି ମତେ। ମାରିପାରିବୁନି ମତେ, ପାରିବୁନି ମତେ, ମାରିପାରିବୁନି ମତେ।
କଣ କହିଲୁ ତୁ? ତ୍ରିପୁର ବିଜୟୀ କଂସାସୁର ତତେ ମାରିପାରିବନି?
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସୀ ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ ତ୍ରିଶୂଳଧାରିଣୀ।
ଅକାରଣେ ମାରିବା ପାଇଁ ମାନିବି, ଅକାରଣେ ମାରିବା ପାଇଁ ମନେ ବଳିଥିଲୁ ମତେ। ମତେ ମାରୁଛୁ ଅକାରଣେ? ତତେ ମାରିବାକୁ ଅଛି ଜଣେ, ତତେ ମାରିବାକୁ ଅଛି ଜଣେ, ତତେ ମାରିବାକୁ ଅଛି ଜଣେ।
କଣ କହିଗଲା?
କଣ କହିଗଲା? ମତେ ମାରୁଛୁ ଅକାରଣେ, ତତେ ମାରିବ ଆଉ ଜଣେ, ଆଉ ଜଣେ। ମାନେ ମତେ ଯିଏ ମାରିବ
ସେ ଗୋପରେ ବଢୁଛି, ଗୋପରେ।
ନା।
ତତେ ଯିଏ ମାରିବ ସେ ଗୋପରେ ବଢୁଛି, ସେ ଗୋପରେ ବଢୁଛି।
ମତେ ମାରୁଛୁ ଅକାରଣେ, ତତେ ମାରିବ ଆଉ ଜଣେ। ତାପରେ କଣ କହିଲା? ମତେ ଯିଏ ମାରିବ ସେ ବଢୁଛି ଗୋପରେ। ନାଇଁ ନାଇଁ ନାଇଁ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ଏଇ ମୁହୂର୍ତ୍ତରେ ମୁଁ ଗୋପପୁର ଯାତ୍ରା କରିବି। ମୁଁ ତ୍ରିପୁର ବିଜୟୀ କଂସାସୁର। ଏଇ ମୁହୂର୍ତ୍ତରେ ଗୋପପୁର ମୁଁ କରିବି ଧ୍ୱଂସ। ଗୋପପୁର।
ଏଇ ମୂର୍ଖ କଂସ, ତୁ ଏ କଣ କରୁଛୁ? ତୁ କଣ ଏତେ ଶୀଘ୍ର ଭୁଲିଗଲୁ ଗୋମନ୍ତ ଋଷିଙ୍କର ଅଭିଶାପ? ଗୋପ ପ୍ରବେଶ କଲା ମାତ୍ରେ ତୋର ବକ୍ଷଟା ଫାଟିଯିବ, ତୋର ମୃଦନାପାତ ହେବ, ତୋର ମୃଦନାପାତ ହେବ।
ମନେ ପଡ଼ିଛି ମୋ ଗୋମନ୍ତ ଋଷିଙ୍କର ଅଭିଶାପ। ମୁଁ ଗୋପପୁର ଯାତ୍ରା କଲେ ମୋର ମୂର୍ଦ୍ଧନାପାତ ହେବ। ତାହେଲେ କଣ କରିବି ମୁଁ? ପାଗଳ।
ହେ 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 ରେ।
ମନେ ପଡ଼ିଛି ମୋ, ମୁଁ ସିନା ଗୋପପୁର ଯାଇପାରିବିନି, ହେଲେ ଜଣେ ଯାଇପାରିବ, ଆଉ ସିଏ ହେଉଛି ଭଗ୍ନୀ ପୁତନା। ଆରେ କିଏ ଅଛ? ଭଗ୍ନୀ ପୁତନାକୁ ଆସିବାକୁ ସମ୍ବାଦ ଦିଅ।